ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ଅୟସ୍କାନ୍ତ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପାଖାପାଖି ରବିବାର ଦିନ ସକାଳରେ କୁହୁଡ଼ି ଦେଖିଲ, ପଛପଟେ ଆଗପଟେ ସବୁପଟେ ଧୀରେ ଧୀରେ କୁହୁଡ଼ି ବଢ଼ିବାରେ ଲାଗିଛି। କାରଣ ମୁଁ ଯେତେବେଳେ ଭୋର ଭୋର ଟିକେ ଉଠିଥିଲି, ଏତେ କୁହୁଡ଼ି ନଥିଲା। ଥିଲା କୁହୁଡ଼ି, ଏବେ ଯେ ଯେଉଁ ଆକାରରେ ଅଛି ସେତେବେଳେ ସେ ଆକାରରେ ନଥିଲା। କିନ୍ତୁ ବର୍ତ୍ତମାନ କୁହୁଡ଼ି ବଢ଼ିକି ପୁରା ବାଟ ଫାଟ ବି ଆଉ ଦିଶୁନି। ତାମାନେ ଖରା ଆଜି ପ୍ରବଳ ହେବ। ତାପରେ ଆମର ଘର କାମ ପ୍ଲାଷ୍ଟରଟେ ହେଉଛି, ଘର କାମଟା ହେବ। ପୁଣି ଝୁନୁମିକୁ ଯିବି ଛାଡ଼ିବା ପାଇଁ ବଳେଇପୁର। ରବିବାର ଦିନ କାମ ସବୁଠାରୁ କଷ୍ଟଦାୟକ, କାରଣ ତମେ ଗୋଟେ ରବିବାର ଦିନ ଏଥିଲାଗି କାମ କରିବା ପାଇଁ ଇଚ୍ଛା ହୁଏନି କି ତମେ ଛୁଟିରେ ଥିବ, ତମର ଛୁଟି, ବାକି ଯେତେ ଡ୍ୟୁଟି ଫ୍ୟୁଟି ଅଛି ସମସ୍ତେ ଯାଉଛନ୍ତି, ସମସ୍ତଙ୍କ ପ୍ରାୟତଃ ଟିକେ ଛୁଟି, ଟିକେ ମିଳିତ ହେଇ ବସିବେ, ସେ ଯେଉଁ ଗପସପଟେ ହେବ, ଏ ଜିନିଷଟା ଟିକେ ମଣିଷ ମିସ୍ କରେ, ନହେଲେ ବାକି ଆଉ କିଛି ନାହିଁ। ଆସିଥିଲି ଟିକେ ବିଲ ଆଡ଼କୁ, ତ ଚାଲ ଯିବା ଘର ଆଡ଼କୁ।
ପଟାସ ଗଛ ବା।
ଆମର ଗଛ କୋଳି ଗଛ ହେଇଥିଲା, ବାପା ଆଣିଦେଲେ କୋଳି ଗଛକୁ, ପ୍ଲାଷ୍ଟର ହବ ବୋଲି ଘର। କୋଳି ଫୋଳି ଗୁଡ଼ା ହଉଥିଲା। ବାକି ଛାତ ଉପରେ ସିମେଣ୍ଟ ଗୋଳା ଚାଲିଛି, କାମ ଚାଲିଛି ଛାତ ଉପରେ। ଏପଟ ସାଇଡ଼ଟା ଖାଲି ପ୍ଲାଷ୍ଟର ଏ ଯାଏ ସରିଯାଇଥିଲା, ବାକି ସେପଟ ଲାଇନଟା ହେଉଛି। ଆଉ ଆସ ଆସ। କି କୁହୁଡ଼ି, ମାନେ ଏଇ ଯୋଉ କୁହୁଡ଼ି, ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ ବଳେଇପୁର ଯାଏ, ସିଏ ନାକରେ ବାନ୍ଧି ଦେଇଛି, ମୁଁ ଜ୍ୟାକେଟ ପିନ୍ଧିନି କି କିଛି ନାହିଁ, କୁହୁଡ଼ି ପଶିକି ନାକରେ ଥଣ୍ଡା ହବ ଆଉ କଣ। କୁହୁଡ଼ି ତ ଛାଡୁନି ଆଉ। ଚାଲ, ଝୁନୁମି ଗଲା ତା ବାଟେ, ଆମେ ଯିବା ଆମ ଘରକୁ ଆଉ। କାମ କରି କରି ବହୁତ ରଗଡ଼ିଆ ଭୋକ ହେଲାଣି, ପ୍ରବଳ ଭୋକ ହେଲାଣି। ପଖାଳ ଫଖାଳ ଦିଏ କ'ଣ ହେଇଥିବ ଯେ ବାଡ଼େଇ ଦେବା ପେଟ, ଭୋକ ହେଲାଣି ଜୋରସେ। ପଖାଳ ଭାତ ଆଉ ସନ୍ତୁଳା ସହିତ ଖଣ୍ଡେ ପିଆଜ ଦେଇଛନ୍ତି। ପାଖାପାଖି ସମୟ ଆସି 12ଟା 30 40 ଭଳିଆ ହେଇଗଲାଣି। ମୋ ମୁଣ୍ଡରେ ରୁପି ହୁଏ ପ୍ରବଳ। ମୁଁ ଆଜି ବୋଉ କହିଲି, ବୋଉ କହିଲା ଆଉ ରୁପିଟେ ହେଉଛି, କ'ଣ କରିବା? ମୁଁ ବୋଉ କହିଲି, ବୋଉ କହିଲା ଆଉ କ୍ଷୀର ଆଉ ଲିମ୍ବ ପତ୍ର ଟିକେ ବାଟି ଦେଇଛି। ସେତେବେଳେ ମୁଁ ପାଖାପାଖି 2 ବର୍ଷ ତଳେ ଥରେ ଲଗେଇଥିଲି, ସେତେବେଳେ ଟିକେ ରୁପି ହେଉଥିଲା, ସେତେବେଳେ ଟିକେ କମିଥିଲା। ବାକି ରୁପି ହେଉଛି। ବୋଉ କହିଲା ନାଇଁ, ମୁଁ ଆଜି ଟିକେ ଲଗେଇ ବାଟି ଦେ, ଲଗେଇଦେବି। ଲଗେଇବ ଲଗେଇବ ଚକର ହେଇଥିଲି, ତା କାମ ସରୁନି। ଏ ଯାଏ ଆସି ଏତେବେଳେ ହେଲା, ମୁଁ ଯାଏ ଗାଧେଇନି। ମୁଣ୍ଡରେ ଟିକେ କ୍ଷୀର, କଞ୍ଚା କ୍ଷୀର ଆଉ ଲିମ୍ବ ପତ୍ର ମରା ହବ ବୋଲି ବୋଉ ଧରିକି ଆସିଲାଣି। ଆହା, କ୍ଷୀର, କଞ୍ଚା କ୍ଷୀର ଗୁଡ଼ା। ଇଏ ଆଇଡିଆ ପାରର, ପାର ଦେଇଥିଲା ଆରଥର, ମୁଁ ପାଖାପାଖି ସେତେବେଳେ ଥରେ ଲଗେଇଥିଲି। ହଁ, ସେତେବେଳେ ଥରେ କହିନଥିଲା ପାର? ହଁ ବା, ପାର ସେତେବେଳେ ଥରେ ମତେ କହିଥିଲା ଆଉ ଲଗେଇବା ପାଇଁ। ମୁଁ ଆଜି ବୋଉ କହୁଥିଲି, ବୋଉ କହିଲା ହଉ ଲଗେଇଦବା ଆଉ। ସେଇ ଚକରେ ମୁଁ ଆଜି ଗାଧେଇନି, ଏତେବେଳେ ହେଲାଣି।
ଗାଧେଇବାକୁ ପଡେ।
ନାଇଁ, ମୁଁ ଗାଧେ।